ସଂଗଠନ ସହିତ ଲିଙ୍କ ନଥିଲେ ମଧ୍ୟ ବ୍ୟକ୍ତିବିଶେଷକୁ ଘୋଷଣା କରାଯାଇପାରେ ଆତଙ୍କବାଦୀ। ସଂଶୋଧିତ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆମେଣ୍ଡମେଣ୍ଟ ବା UAPA ବା ବେଆଇନ କାର୍ଯ୍ୟକଳାପ ନିରୋଧ ବିଲ୍କୁ ଆଜି ରାଜ୍ୟସଭାରେ ମଞ୍ଜୁରୀ ମିଳିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଲ୍ ଆଇନରେ ପରିଣତ ହେଲେ ବ୍ୟକ୍ତିବିଶେଷକୁ ମଧ୍ୟ ଆତଙ୍କବାଦୀ ଘୋଷଣା କରାଯାଇପାରିବ। ତେବେ ବ୍ୟକ୍ତିବିଶେଷକୁ ଆତଙ୍କବାଦୀ ଘୋଷଣା କରିବା ପୂର୍ବରୁ ଏହାର 3 ପର୍ଯ୍ୟାୟ ଯାଞ୍ଚ ହେବ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କ ଏହି ସଂଶୋଧନ ବିଧେୟକକୁ କଂଗ୍ରେସ ବିରୋଧ କରିଥିଲା। କଂଗ୍ରେସ ନେତା ପି ଚିଦାମ୍ବରମ କହିଥିଲେ ଯେ ଏଭଳି ବିଲ୍ ଆଇନରେ ପରିଣତ ହେଲେ ଏହାର ଅପବ୍ୟବହାର ହେବ ଏବଂ ନାଗରିକର ଅଧିକାର କ୍ଷୁଣ୍ଣ ହେବ। ବିଲ୍ରେ କେତେକ ତ୍ରୁଟି ଥିବା ଦର୍ଶାଇ ଏହାର ପୁନର୍ବିଚାର କରିବା ଲାଗି ସିଲେକ୍ଟ କମିଟିକୁ ପଠାଇବା ଲାଗି ବିରୋଧୀ ଦାବି କରିଥିଲେ ମଧ୍ୟ ଏହା କାଟ ଖାଇଯାଇଥିଲା। ଏହାପରେ ବିଲ୍ଟି ବିପୁଳ ଭୋଟ ବ୍ୟବଧାନରେ ସଂସଦର ମଞ୍ଜୁରୀ ଲାଭ କରିଥିଲା। ବିଲ୍ ସପକ୍ଷରେ 147 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ମାତ୍ର 42ଟି ଭୋଟ ପଡ଼ିଥିଲା।
कि अनलॉफुल एक्टिविटी के विरोध के एक्ट में बहुत सारे केस है, बहुत सारे केस लंबित है, सजाओं का प्रमाण बहुत कम है। ये एक्ट राज्य भी इस्तेमाल कर सकते हैं और केंद्र की एजेंसी NIA भी इस्तेमाल कर सकती है। इसके लिए प्रूफ इकट्ठा करने में और 2 साल चले जाते हैं, तब तक वो आतंकवाद फैलाते रहते, विचारधारा उनकी फैलाते रहते हैं, घटनाएं करते रहते हैं। मैं बताना चाहता हूं, ये नरेंद्र मोदी की सरकार है, कांग्रेस की सरकार नहीं है। हमारे यहाँ सरकारी कमेटियां अच्छे तरीके से काम करती।